ତେବେ ଦ୍ୱିତୀୟ ପ୍ରସଙ୍ଗ ଆସିଛି ଗଞ୍ଜାମ ଜିଲ୍ଲାରୁ। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି କି ଗଞ୍ଜାମ ଜିଲ୍ଲାରେ ଏବେ ଅଧିକାରୀଙ୍କ ମରୁଡ଼ି ସମସ୍ୟା ସାମ୍ନାକୁ ଆସିଛି। ଅର୍ଥାତ୍ ଦୀର୍ଘ ଦିନ ଧରି ବିଭିନ୍ନ ବିଭାଗରେ ବରିଷ୍ଠ ଅଧିକାରୀମାନେ ନାହାନ୍ତି। ତେବେ ଏହି ପ୍ରସଙ୍ଗ ଉପରେ ଆଲୋଚନା କରିବା ପାଇଁ ଆଜିର ବିଷୟବସ୍ତୁ ରହିଛି ଗଞ୍ଜାମରେ ବିଡ଼ିଓ ମରୁଡ଼ି। ତେବେ ଗଞ୍ଜାମ ଜିଲ୍ଲାର ଅଧିକାଂଶ ବ୍ଲକରେ ବର୍ତ୍ତମାନ ବିଡ଼ିଓ ପଦବୀ ଖାଲି ରହିଥିବା ଅଭିଯୋଗ ଆସିଛି। ତେବେ ପାଖାପାଖି ଗଞ୍ଜାମ ଜିଲ୍ଲାରେ ଯଦି 22ଟି ବ୍ଲକ ରହିଥିବା ବେଳେ ଅଧିକାଂଶ ବ୍ଲକ ଅର୍ଥାତ୍ 8ଟି ବ୍ଲକରେ ବର୍ତ୍ତମାନ ବିଡ଼ିଓ ନାହାନ୍ତି। ଗ୍ରାମାଞ୍ଚଳ ପ୍ରଶାସନିକ ବ୍ୟବସ୍ଥା ଏକ ପ୍ରକାର ହୁଗୁଳି ଯାଇଥିବା ମନେ ହେଉଛି। ତେବେ ଗଞ୍ଜାମ ଜିଲ୍ଲାରେ ସମ୍ପୂର୍ଣ୍ଣ ପଛରେ ପଡ଼ିଛି ବିକାଶ। ବିକାଶ ନାଁରେ ଯଦି କହିବା, ରାଜ୍ୟ ସରକାର ଅନେକ କାମ କରୁଥିବା ବେଳେ ତାହା ବର୍ତ୍ତମାନ ଲୋକଙ୍କ ପାଖରେ ପହଞ୍ଚି ପାରୁନି, କାହିଁକିନା ଅନେକ ଜାଗାରେ ବର୍ତ୍ତମାନ ବିଡ଼ିଓ ନଥିବା ସହ ଅନ୍ୟ ଅନେକ ଅଧିକାରୀଙ୍କ ପଦବୀ ମଧ୍ୟ ଖାଲି ପଡ଼ିଛି। ତେବେ ପାଖାପାଖି ଯଦି କହିବା, ଗଞ୍ଜାମ ଜିଲ୍ଲାରେ ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ପଦବୀ ସହ ଏକାଧିକ ତହସିଲଦାର ପଦବୀ ମଧ୍ୟ ଖାଲି ରହିଛି। ଗଞ୍ଜାମ ଜିଲ୍ଲାକୁ 3ଟି ଉପଖଣ୍ଡରେ ବିଭକ୍ତ କରାଯାଇଛି। ସେଗୁଡ଼ିକ ହେଲା ବ୍ରହ୍ମପୁର, ଛତ୍ରପୁର ଓ ଭଞ୍ଜନଗର। ତେବେ ଜିଲ୍ଲାରେ 22ଟି ବ୍ଲକ ରହିଥିବା ବେଳେ 503 ଗୋଟି ଗ୍ରାମ ପଞ୍ଚାୟତ ରହିଛି। ସେଭଳି 16ଟି ଏନ୍ଏସି, ଗୋଟିଏ ପୌରପାଳିକା ଓ ଗୋଟିଏ ମହାନଗର ନିଗମ ରହିଛି। ତେବେ ଗ୍ରାମାଞ୍ଚଳ ପ୍ରଶାସନିକ ବ୍ୟବସ୍ଥା ସମ୍ଭାଳିବା ପାଇଁ ପ୍ରତ୍ୟେକ ବ୍ଲକରେ ଜଣେ ଲେଖାଏଁ ବିଡ଼ିଓକୁ ନିଯୁକ୍ତି ଦିଆଯାଇଛି। ସେହିପରି ସହରାଞ୍ଚଳ ପାଇଁ ଏନ୍ଏସିରେ କାର୍ଯ୍ୟନିର୍ବାହୀ ଅଧିକାରୀ ରହିଛନ୍ତି। ବର୍ତ୍ତମାନ ଯଦି କଥା କହିବା, ଆସିକା, ଚିକିଟି, ଛତ୍ରପୁର, ବେଗୁନିଆପଡ଼ା, ଭଞ୍ଜନଗର, ଶେରଗଡ଼, ଦିଗପହଣ୍ଡି, ହିଞ୍ଜିଳିକାଟୁ ବ୍ଲକରେ ସ୍ଥାୟୀ ବିଡ଼ିଓ ନାହାନ୍ତି। ଆସିକା ବ୍ଲକରେ ଦୀର୍ଘ 6 ମାସ ହେଲା ବିଡ଼ିଓ ପଦବୀ ଖାଲି ରହିଥିବା ବେଳେ ଆଉ କେତେକ ବ୍ଲକ ପାଇଁ ନୂତନ ପୋଷ୍ଟିଂ ହୋଇଛନ୍ତି, ହେଲେ ଅଧିକାରୀ ଯୋଗ ଦେଇନାହାନ୍ତି। ପୁଣି କେତେକ ବ୍ଲକର ବିଡ଼ିଓ ଟ୍ରେନିଂ ପାଇଁ ଯାଇଥିବା ବେଳେ ଅନ୍ୟ ଅଧିକାରୀ ଦାୟିତ୍ୱରେ ରହିଛନ୍ତି। ତେବେ ଆସିକା ବ୍ଲକ ବିଡ଼ିଓ ଦାୟିତ୍ୱରେ କବିସୂର୍ଯ୍ୟନଗର ବିଡ଼ିଓ ରହିଥିବା ବେଳେ ଚିକିଟି ତହସିଲଦାର ଉଭୟ ଚିକିଟି ଓ ପାତ୍ରପୁର ବ୍ଲକ ବିଡ଼ିଓ ଦାୟିତ୍ୱରେ ରହିଛନ୍ତି। ଜଣେ ଅଧିକାରୀଙ୍କ କାନ୍ଧରେ 3 ଅଧିକାରୀଙ୍କ ଦାୟିତ୍ୱ ରହିଛି। ସେହିପରି ଛତ୍ରପୁର ଟ୍ରେନିଂରେ ଯାଇଥିବା ବେଳେ ଗଞ୍ଜାମ ବିଡ଼ିଓ ଦାୟିତ୍ୱରେ ରହିଛନ୍ତି। କିଛି ବିଡ଼ିଓ ନିଯୁକ୍ତି ହୋଇଥିବା ବେଳେ ଅଧିକାରୀ କାର୍ଯ୍ୟରେ ଯୋଗ ଦେଇନାହାନ୍ତି, ଯାହାକି ବର୍ତ୍ତମାନ ଅଭିଯୋଗ ଆସିଛି, ଯାହାଫଳରେ କି ଲୋକମାନେ ଅନେକ ସମସ୍ୟାର ସମ୍ମୁଖୀନ ହୋଇଛନ୍ତି ଏବଂ ଗ୍ରାମାଞ୍ଚଳରୁ ବିଭିନ୍ନ କାମରେ ଲୋକେ ବ୍ଲକ କାର୍ଯ୍ୟାଳୟକୁ ଯାଉଛନ୍ତି, କିନ୍ତୁ ଅଧିକାଂଶ ସମୟରେ ବିଡ଼ିଓ ନଥିବାରୁ ସେମାନଙ୍କ କାମ ହୋଇପାରୁନଥିବା ଅଭିଯୋଗ ହୋଇଛି। ଫଳରେ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଅନ୍ୟପଟେ ବିକାଶ କାର୍ଯ୍ୟ ମଧ୍ୟ ଆଗେଇ ପାରୁନଥିବା ଅଭିଯୋଗ ହୋଇଛି। ତେବେ କ'ଣ ରହିଛି ସବୁ ସମସ୍ୟା ସମ୍ପର୍କରେ ଆଲୋଚନା କରିବା ପାଇଁ ଗଞ୍ଜାମ ଜିଲ୍ଲା ବ୍ରହ୍ମପୁରରୁ ସିଧାସଳଖ ସୂଚନା ଦେବା ପାଇଁ ଆମ ସହିତ ଲାଇଭ୍ରେ ରହିଛନ୍ତି ରାଧେଶ୍ୟାମ। ରାଧେଶ୍ୟାମ, ଯାହାକି ବର୍ତ୍ତମାନ ସମସ୍ୟା ଆସିଛି କି ପାଖାପାଖି ଅଧିକାଂଶ ସ୍ଥାନରେ ଗଞ୍ଜାମ ଜିଲ୍ଲାରେ ବିଡ଼ିଓ ପଦବୀ ଖାଲି ରହିଛି। ଅର୍ଥାତ୍ ଗଞ୍ଜାମ ଜିଲ୍ଲାରେ ଯଦି 22ଟି ବିଡ଼ିଓ ରହିଛି, 22ଟି ବ୍ଲକ ରହିଥିବା ବେଳେ ପାଖାପାଖି 8ରୁ 9 ବ୍ଲକରେ ବିଡ଼ିଓ ନାହାନ୍ତି, ଯାହାଫଳରେ କି ଅନେକ ଯଦି କହିବା ବିକାଶ କାମ ହୋଇପାରୁନି ଏବଂ ଲୋକମାନଙ୍କର ସମସ୍ୟାର ସମାଧାନ ମଧ୍ୟ କରାଯାଇପାରୁନି।
କାଦମ୍ବରୀ, ଦେଖନ୍ତୁ, ଓଡ଼ିଶାର ସର୍ବବୃହତ ଜିଲ୍ଲାମାନଙ୍କ ତାଲିକାକୁ ଦେଖିବା ତାହେଲେ ଗଞ୍ଜାମ ଜିଲ୍ଲା ଶୀର୍ଷରେ ଆସିବ। ଏଥିଲାଗି ଯେ ଗଞ୍ଜାମ ଜିଲ୍ଲା 22ଟି ବ୍ଲକ, 503 ପଞ୍ଚାୟତ, 17ଟି ଏନ୍ଏସି, ଗୋଟିଏ ମ୍ୟୁନିସିପାଲିଟି, ଗୋଟିଏ ମହାନଗର ନିଗମକୁ ନେଇ ପରିଚାଳିତ ହଉଛି। ତ ଆମେ ଯଦି ଯାହା ପ୍ରସଙ୍ଗ ଉଠାଉଛେ, ଆମେ ଏଥିଲାଗି ଆମେ କହୁଛେ ଯେ ବିକାଶମୂଳକ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବେ ଠପ୍ ହେଇଯାଇଛି। ଏଥିପାଇଁ ଆମେ କହୁଛେ ଯେ 22ଟି ବ୍ଲକରୁ ଅଧିକାଂଶ ବ୍ଲକରେ ବିଡିଓ ପଦବୀ ସମ୍ପୂର୍ଣ୍ଣ ଭାବେ ଖାଲି ରହିଛି। ପ୍ରାୟ ଜାଗାରେ ଆମେ ଦେଖିବା, ଯେମିତି ହିଞ୍ଜିଳିକାଟୁ, ଶେରଗଡ଼, ଦିଗପହଣ୍ଡି, ଚିକିଟି, ବେଗୁନିଆପଡ଼ା, ଛତ୍ରପୁର ଏଭଳି ଯୋଉ ବ୍ଲକ ଗୁଡ଼ିକ ରହିଛି, କିଛି ଜାଗାରେ ବିଡିଓ ମାନେ ଟ୍ରେନିଂରେ ଯାଇଛନ୍ତି, କିଛି ଜାଗାରେ ଖାଲି ପଡ଼ିଛି, ଅନ୍ୟ ଜାଗାରେ ବିଡିଓକୁ ସେଠି ଦାୟିତ୍ୱ ଦିଆଯାଇଛି। ତ ଯୋଉ ଲୋକମାନେ ପ୍ରତିଟି ସମୟରେ ବ୍ଲକ ସହିତ ଜଡ଼ିତ ରହୁଛନ୍ତି, ସମ୍ପୂର୍ଣ୍ଣ ଭାବେ ସମସ୍ୟାର ସମ୍ମୁଖୀନ ହଉଛନ୍ତି। ତା ସହିତ ପଞ୍ଚାୟତ ସ୍ତରରେ ଏ ଯୋଉ 22ଟି ବ୍ଲକ ରହୁଛି, 22ଟି ବ୍ଲକର 22ଟି ବିଡିଓ ମାନେ 503 ପଞ୍ଚାୟତ ସହିତ ପ୍ରତିଦିନ ଜଡ଼ିତ ରହୁଛନ୍ତି, ସେଠାକାର ଗ୍ରାମାଞ୍ଚଳ ସହିତ ଜଡ଼ିତ ରହୁଛନ୍ତି। ସରକାରଙ୍କ ଜନକଲ୍ୟାଣ ଯୋଉ ଯୋଜନା ଯୋଉଗୁଡ଼ିକ ଆସୁଛି, ଅଞ୍ଚଳରେ କେମିତି ଇମ୍ପ୍ଲିମେଣ୍ଟ ହବ, ଲୋକଙ୍କ ପାଖରେ କେମିତି ପହଞ୍ଚି ପାରିବ, ଡେଭଲପମେଣ୍ଟ ୱାର୍କ କେମିତି ପହଞ୍ଚି ପାରିବ, ତା ଦିଗରେ ପ୍ରୟାସ କରିବା କଥା। ଯଦି ବିଡିଓ ପଦବୀ ଖାଲି ରହିବ, ସେ ଅଞ୍ଚଳ ବିକାଶ କେମିତି ହବ? ଆମେ ସିଧାସଳଖ ଆଲୋଚନା କରିବା। ଆମ ସହିତ ଅଛନ୍ତି ଯେ ସରପଞ୍ଚ ସଂଘର ସଭାପତି ରହୁଛନ୍ତି ଗଞ୍ଜାମ ଜିଲ୍ଲା, ତାଙ୍କଠାରୁ ପଚାରି ବୁଝିବାକୁ ଚାହିଁବି। କଣ କହିବେ ଆଜ୍ଞା, ପଞ୍ଚାୟତ ସ୍ତରର କଥା ଆପଣ ଦେଖୁଛନ୍ତି, ପଞ୍ଚାୟତ ସରପଞ୍ଚ ମାନଙ୍କର ଆପଣ ସଭାପତି ଅଛନ୍ତି, ଖାସ କରି 503 ପଞ୍ଚାୟତ ରହିଛି ଗଞ୍ଜାମ ଜିଲ୍ଲାରେ, ବିକାଶକୁ କେମିତି ଦେଖୁଛନ୍ତି? ବିଡିଓ ପଦବୀ ଖାଲି ହେବା ଦ୍ୱାରା କଣ କଣ ସମସ୍ୟା ହଉଥିବ ଭାବୁଛନ୍ତି?
ଦେଖନ୍ତୁ ଆଜ୍ଞା, ମୁଁ ସର୍ବପ୍ରଥମେ ସମସ୍ତ ଓଡ଼ିଶାବାସୀଙ୍କୁ ନମସ୍କାର ଜଣାଉଛି। ଦେଖନ୍ତୁ, ଆମ ଗଞ୍ଜାମ ଜିଲ୍ଲାରେ 22ଟି ବ୍ଲକରେ ପ୍ରାୟ ସବୁ ବ୍ଲକରେ ବିଡ଼ିଓ ପଦ ବର୍ତ୍ତମାନ ଖାଲି ଅଛି। କିଏ ଟ୍ରେନିଂ ପଳେଇଛି, କାହାର ଟ୍ରାନ୍ସଫର ହେଇଛି। ଗଭର୍ଣ୍ଣମେଣ୍ଟ ପରିବର୍ତ୍ତନ ପରେ କୋଉ ବିଧାୟକ ସହିତ କୋଉ ବିଧାୟକ ଆମର ସରକାରୀ ଅଫିସର ମାନଙ୍କୁ ସେମାନେ ବିଶ୍ୱାସକୁ ନେଇପାରୁନାହାନ୍ତି। କୋଉ ବିଧାୟକ ସହିତ ବିଡ଼ିଓ ସହିତ ଭଲ ସମ୍ପର୍କ ନାହିଁ, ସିଏ ତାକୁ ଟ୍ରାନ୍ସଫର କରିଦେଇଛି, କିଏ ଟ୍ରେନିଂରେ ପଳେଇଛି। ଦିଗପହଣ୍ଡି ବିଡ଼ିଓ ଆଉ ଚାର୍ଜରେ ସାନଖେମୁଣ୍ଡି ବିଡ଼ିଓ, ଛତ୍ରପୁର ବିଡ଼ିଓ ଚାର୍ଜରେ ଗଞ୍ଜାମ ବିଡ଼ିଓ, ଏମିତି ସବୁ ବିଭିନ୍ନ ବ୍ଲକରେ ସମସ୍ୟା ହଉଛି। ଲକ୍ଷ ଲକ୍ଷ ଲୋକ ଯୋଉ ବ୍ଲକ ଉପରେ ଡିପେଣ୍ଡ କରନ୍ତୁ। ଦେଖନ୍ତୁ, ଏବେ ଯୋଉ ସରକାର ଯୋଉ 3500 ଟଙ୍କା ଭତ୍ତା କଲେ, ମୁଁ ଆଜି ପଞ୍ଚାୟତରେ ପଞ୍ଚାୟତ ମାସିଆ ବୈଠକ ଥିଲା, ବିଭିନ୍ନ 80 ବର୍ଷର ବହୁତ ଏଜେଡ୍ ଲୋକ ଆସିଥିଲେ। ସେମାନଙ୍କୁ 80 ବର୍ଷ ହେଲା ପରେ ମଧ୍ୟ ତାଙ୍କୁ 3500 ମିଳୁନି। ଆମେ ବ୍ଲକ ସହିତ କାର୍ଯ୍ୟ ଯୋଗାଯୋଗ କଲା ପରେ ସେ କହିଲେ, ଏଇଟା ଆମେ ସରକାରକୁ ପଠେଇଛୁ, ସେ ଆପ୍ରୁଭାଲ ଆସିଲେ ମିଳିବ। ଏମିତି ସବୁ ସମସ୍ୟା ଯାକ ଯଦି ବିଡ଼ିଓ ନଥିବ ତାହେଲେ କେମିତି ସମସ୍ୟା ସମାଧାନ ହବ? ସବୁ ଜାଗାରେ ସବୁ ବ୍ଲକରେ ଡିଷ୍ଟର୍ବାନ୍ସ। ଦେଖନ୍ତୁ, 9 ମାସ ଭିତରେ କଣ ଡେଭଲପମେଣ୍ଟ କାମ ହେଇଛି। ଆଉ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ପରିବର୍ତ୍ତନ ପରେ ସରପଞ୍ଚ ମାନେ ଯେହେତୁ ସବୁବେଳେ ବିଡ଼ିଓ ସହିତ ବ୍ଲକ ସହିତ ସବୁବେଳେ ଜଡ଼ିତ, ବିଭିନ୍ନ ସେମାନେ ସରପଞ୍ଚ ମାନେ ନିହାତି ସମସ୍ୟାର ସମ୍ମୁଖୀନ ହୁଅନ୍ତୁ। ଦେଖନ୍ତୁ, ଏବେ 2 ଦିନ ତଳେ ଆମର ଦିଗପହଣ୍ଡି ବ୍ଲକରେ ଗଡ଼ଗୋବିନ୍ଦପୁର ପଞ୍ଚାୟତରେ ଗୋଟେ ସମସ୍ୟା ଗୋଟେ ଶୁଣିଥିବେ। ତାକୁ ଗୋଟେ କଣ ହୋଲି ପାଇଁ ଝଗଡ଼ା ହେଲେ ସେ ସରପଞ୍ଚକୁ ଯୋଡ଼ି ଦେଲେ, ସେଠି ସରପଞ୍ଚ ଇନଭଲଭ କରିଦେଲେ, ସରପଞ୍ଚକୁ ତାରେ ଦାୟୀ କରିଦେଲେ, ସରପଞ୍ଚକୁ ଆରେଷ୍ଟ କରୁଛନ୍ତି। ଏବେ ରଣ୍ଡା ପଞ୍ଚାୟତରେ ସରପଞ୍ଚଟାକୁ ତାকে ଆରେଷ୍ଟ କରିଥିଲେ, ରାଜନୈତିକ ଉଦ୍ଦେଶ୍ୟ ରଖି ତାକୁ ଭିତରେ ପଡୁଥିଲେ। ଏସବୁ ସମସ୍ୟା ଇଲେକ୍ସନ ପରେ ଆସିଲେ ଆପଣ କାଲକୁଲେସନ କରନ୍ତୁ, ଗତ ମାର୍ଚ୍ଚ ମାସଠୁ ଏବେ ବର୍ଷେ ଭିତରେ କଣ ଡେଭଲପମେଣ୍ଟ କାମ ହେଇଛି।
କାହିଁକି ଏମିତି ଅଟକୁଛି ଭାବୁଛି? କିଏ ବାଟ ଉଗାଳୁଛି ଏଥିରେ?
ନିଶ୍ଚୟ ଭାବେ ଦେଖନ୍ତୁ, ଯେହେତୁ ଗୋଟେ ସରକାର ପରିବର୍ତ୍ତନ ପରେ ସରକାର ଅଫିସର ମାନେ ଭୟଭୀତ ହେଇଥିଲେ। ସେମାନେ ସବୁ ପୂର୍ବ ସରକାର ସହିତ ଆଡଜଷ୍ଟ ହେଇକି ଥିଲେ। ବର୍ତ୍ତମାନ ସରକାର ପରିବର୍ତ୍ତନ ହେଲା ପରେ ଏଇ ଯୋଉମାନେ ବିଧାୟକ ମାନେ ଆସିଲେ, ତାଙ୍କ ସହିତ ଏମାନେ ଆଡଜଷ୍ଟ ହେଇପାରୁନାହାନ୍ତି କି ବିଧାୟକ ମାନେ ତାଙ୍କୁ ବିଶ୍ୱାସକୁ ନେଇ ପାରୁନାହାନ୍ତି, ଯାହାଦ୍ୱାରା ବର୍ତ୍ତମାନ
ଜନପ୍ରତିନିଧିଙ୍କର ଦାୟିତ୍ୱ ରହୁନି କି ଏଠି? ଯୋଉ ବ୍ଲକ ଗୁଡ଼ିକରେ ବିଧାୟକ ବିଡିଓ ପଦବୀ ଖାଲି ପଡିବ, ସେ ପଦବୀ କେମିତି ପୂରଣ କରିବା, ଏ ବିଧାୟକ ମାନଙ୍କର ଜନପ୍ରତିନିଧିଙ୍କ ଦାୟିତ୍ୱ ରହୁନି କଣ ଏଠି ଯେ କେମିତି ପୂରଣ ହବ?
ନିଶ୍ଚୟ ଭାବେ ଆମେ ବାରମ୍ବାର ଅବଗତ କଲା ପରେ ମଧ୍ୟ ଯେହେତୁ ତାଙ୍କୁ ସୁଟ୍ ବଲ୍ ହେଲା ଭଳିଆ ଗୋଟେ ଭିଡିଓ ତାଙ୍କର ଦରକାର, ତ ତାଙ୍କ ସହିତ ଆଡଜଷ୍ଟ ହେଲା ଭଳିଆ ତାଙ୍କୁ ଭିଡିଓ ଦରକାର, ସେଥିପାଇଁ ସେ ଡିଲେ ହଉଛି। ତା ସାଙ୍ଗରେ କଣ ହଉଛି, ଏମାନେ ଯୋଉ ବିଡିଓ ମାନେ ବର୍ତ୍ତମାନ କାହାର ବି କିଛି କାମ ହଉନି। ସରକାର ଅଫିସର ମାନେ ପୁରା ଫାଇଦାରେ ଅଛନ୍ତି। ସେମାନେ ବର୍ତ୍ତମାନ ଲାଷ୍ଟ 9 ମାସ ଭିତରେ ପିସି କାରବାର ବଢିଯାଇଛି। ସପୋଜ ଯୋଉମାନେ ସବୁ ସରକାର ଦଳର ଜନପ୍ରତିନିଧି ମାନେ ଥିଲେ, ସେମାନେ ତାଙ୍କ କାମ ପାଇଁ ଗଲେ ସେମାନଙ୍କୁ ଅଟକାଉଛନ୍ତି। ସେମାନେ ଭିତରେ
ବାସ୍ତବରେ ଆପଣ ଶୁଣିପାରୁଥିଲେ, ଯେହେତୁ ବ୍ଲକର ଯଦି ମୁଖିଆ ନ ରହିବେ ତାହେଲେ କୋଉଠି ନା କୋଉଠି କାର୍ଯ୍ୟ କୋଉଠି ନା କୋଉଠି ବାଟମାରଣା ହବ।
ତେବେ ଗୋଟିଏ କଥା କହିପାରିବା ରାଧେଶ୍ୟାମ, ଯେତେବେଳେ ଅନେକ ନୂଆ ସରକାର ଯେତେବେଳେ ଆସିଲେ ଏବଂ ନୂଆ ସରକାରକୁ ଲୋକମାନେ ଅଧିକା ଆଶା ମଧ୍ୟ ରଖିଲେ କିଭଳି ଭାବେ ଉନ୍ନତିକରଣ କରାଯିବ, ବିକାଶ କରାଯିବ, ଅନେକ ଡେଭଲପମେଣ୍ଟ କାମ କରାଯିବ, କିନ୍ତୁ ହୁଏତ ଯେତେବେଳେ ନୂଆ ସରକାର ଆସିଛନ୍ତି କୋଉଠି ନା କୋଉଠି ବର୍ତ୍ତମାନ ଗଞ୍ଜାମ ଜିଲ୍ଲାରେ ବିକାଶ ବର୍ତ୍ତମାନ ପଛକୁ ପଳେଇଛି, କାହିଁକିନା ବିଡ଼ିଓ ପଦବୀ ଏବଂ ଅନ୍ୟାନ୍ୟ ଯଦି କହିବା ଉଚ୍ଚ ପଦସ୍ଥ ଅଧିକାରୀ ଖାଲି ରହିଥିବା ଯୋଗୁଁ। ତ ସମ୍ପୂର୍ଣ୍ଣ କଥା କହିବା କି ରାଜନୈତିକ କାରଣ ମଧ୍ୟ ଗୋଟିଏ ସମସ୍ୟା ରହୁଛି ଏବଂ ତା ଦ୍ୱାରା ମଧ୍ୟ ଏହି ପଦବୀ ପୂରଣ ହୋଇପାରୁନି, ଯାହାଫଳରେ କି ସାଧାରଣ ଲୋକମାନେ ହଇରାଣ ହରକତ ହେଉଛନ୍ତି।
ନିହାତି ଭାବରେ, କାରଣ ଯଦିଓ ଲୋକମାନେ ପୂର୍ବରୁ କହୁଥିଲେ ଯେ ସମସ୍ୟା ରହୁଛି, ସମସ୍ୟାର ସମାଧାନ ହବ, ୟାକୁ ଦୃଷ୍ଟିରେ ରଖି ଗଞ୍ଜାମ ଜିଲ୍ଲାର କହିବା 13ଟି ନିର୍ବାଚନ ମଣ୍ଡଳୀରୁ ଏକାଧିକ ନିର୍ବାଚନ ମଣ୍ଡଳୀ ନେତୃତ୍ୱ ପରିବର୍ତ୍ତନ କରିଛନ୍ତି। ଲୋକମାନଙ୍କର ଉଦ୍ଦେଶ୍ୟ ଥିଲା ଯେ ବିକାଶମୂଳକ କାମ, ସରକାରଙ୍କ ଜନକଲ୍ୟାଣମୂଳକ କାମ ସିଧାସଳଖ କେମିତି ଲୋକଙ୍କ ପାଖରେ ପହଞ୍ଚିବ, ନିଜ ଗ୍ରାମର ବିକାଶ ହବ, ସରକାରଙ୍କ ପ୍ରତିଟି ଜନକଲ୍ୟାଣମୂଳକ ଯୋଜନା କେମିତି ଲୋକମାନେ ଫାଇଦାରେ ନେବେ। ଏଥିଲାଗି ପ୍ରାୟ 11ଟା ନିର୍ବାଚନ ମଣ୍ଡଳୀ ବିଧାୟକ ନେତୃତ୍ୱ ପରିବର୍ତ୍ତନ କରିଦେଲେ। ତ ସେ ଯୋଉମାନେ ଆସିଲେ ନିର୍ବାଚିତ ହେଇକିରି, ସେମାନଙ୍କ ଦାୟିତ୍ୱ ରହୁଛି ଯେ ଲୋକଙ୍କ ଦୁଃଖ ଶୁଣିବା କଥା, ଯୋଉଠି ଅଭାବ ପଡୁଛି ତାକୁ ଦୂର କରିବା କଥା, ଲୋକଙ୍କ ସମସ୍ୟା ଦୂର କରିବା କଥା। କିନ୍ତୁ ତାହା ହେଇପାରୁନି। ପ୍ରାୟ ଏକ ବର୍ଷ ବିତିବାକୁ ବସିଲାଣି। କଣ କହିବେ ଆଜ୍ଞା? ଏ ଯୋଉ ନେତୃତ୍ୱ ପରିବର୍ତ୍ତନ ହେଲା, ଲୋକଙ୍କ ଜନମତ ସ୍ୱାଗତ କରିବା, କିନ୍ତୁ ଏ ଯୋଉ ସମସ୍ୟା ଉପୁଜୁଛି, କାହିଁକି ଏଭଳି ପରିସ୍ଥିତି ଉପୁଜୁଛି? ବିଡିଓ ପଦବୀ ଖାଲି, ଜିଲ୍ଲାପାଳ ଚୁପ୍ ରହୁଛନ୍ତି, ବିଧାୟକ ମାନେ ଚୁପ୍ ରହୁଛନ୍ତି, ଲୋକଙ୍କ ସମସ୍ୟା କେମିତି ଦୂର ହବ?
ଗଞ୍ଜାମ ହେଲା ଓଡିଶାର ସବୁଠୁ ବଡ ଜିଲ୍ଲା, ଯୋଉଠିକି 13ଟି ନିର୍ବାଚନ ମଣ୍ଡଳୀ, 3ଟି ଏମପି ସେଗମେଣ୍ଟ ଯାଉଛି। ଆପଣ ଦେଖିବେ 22ଟି ବ୍ଲକରେ ବର୍ତ୍ତମାନ 5 7ଟି କି 10ଟି ବ୍ଲକରେ ଆମର ବିଡିଓ ନାହାନ୍ତି। ବିଡିଓ ଯଦି ନ ରହିବେ ଆଜ୍ଞା, ଲୋକଙ୍କୁ ଜଷ୍ଟିସ କେମିତି ମିଳିବ, ଲୋକଙ୍କୁ ନ୍ୟାୟ କେମିତି ମିଳିବ, ଲୋକଙ୍କର କାମ କେମିତି ହବ? ତାପରେ ଦ୍ୱିତୀୟ କଥା, ଗଞ୍ଜାମ ଜିଲ୍ଲା ପ୍ରଥମ ଥର ପୁରା ମାନେ ପୁନଃ ସମର୍ଥନରେ 11ଟା ବିଧାୟକ ଆଙ୍କୁକୁ ଦେଲେ। ଏମାନେ ଯାଇ ଲୋକ କଣ ଭାବିଥିଲେ ଯେ ଗଞ୍ଜାମ ଜିଲ୍ଲାର କିଛି ଉନ୍ନତି ହବ। ବର୍ତ୍ତମାନ ହଉଛି କଣ, ଯାଇକି ସେଠି ମାଡ଼ଗୋଳ ହଉଛନ୍ତି, ହଉଛନ୍ତି ବିଧାନସଭାରେ। ଏହା କଣ ଲୋକ ଆଶା କରିଥିଲେ? ଏଇ ଯୋଉ ସରକାରୀ ଦଳଠୁ ଏହା କଣ ଆଶା କରିଥିଲେ?
ପ୍ରଥମ କୋଶ୍ଚିନ୍ ମୋର ରହିବ ସରକାରଙ୍କୁ। ଏବଂ ଦ୍ୱିତୀୟ କୋଶ୍ଚିନ୍, ଏମାନଙ୍କର ନା ମନ୍ତ୍ରୀଙ୍କର ଏମଏଲଏଙ୍କ ସହିତ ପଡୁଛି, ନା ମନ୍ତ୍ରୀଙ୍କ ସହିତ ପଡୁଛି। ଆଉ ମନ୍ତ୍ରୀ ଏଠି ଯିଏ ଯୋଉମାନେ ମନ୍ତ୍ରୀ ଅଛନ୍ତି, ସେମାନେ ବାଲି ଚାରି ଗାଡି କେମିତି ଗଲା, ଗୁଡି ଚାରି ଗାଡି କେମିତି ଗଲା, ଏ ବିଷୟରେ ଚର୍ଚ୍ଚା କରୁଛନ୍ତି। କିନ୍ତୁ ଲୋକ କେମିତି ଉନ୍ନତି ହବ, ଲୋକଙ୍କର ଭତ୍ତାଟି କେମିତି ପାଇବେ ଲୋକ, ତା ଉପରେ କେହି ବି ଡିସାଇଡ କରୁନାହାନ୍ତି। ଆପଣ ଶୁଣିକି ଆଶ୍ଚର୍ଯ୍ୟ ହେବେ, ସମିତି ବୈଠକ ବ୍ଲକରେ ବର୍ତ୍ତମାନ ହଉନାହିଁ। ସମିତି ବୈଠକ ନହେଲେ କାମ କେମିତି ଆଗକୁ ଯିବ ବ୍ଲକ ସ୍ତରରେ? ତେଣୁ ମୁଁ ଆଶା କରୁଛି ଏବଂ ସରକାରଙ୍କୁ ଅନୁରୋଧ କରୁଛି, ଆକୁ ପୁନଃ ସମାଧାନ କରନ୍ତୁ। ଖାଲି ଆଜ୍ଞା ସରକାରୀର ରଙ୍ଗ ପରିବର୍ତ୍ତନ କରିଦେଲେ ଲୋକଙ୍କ ସମସ୍ୟା ଦୂର ହେଇଯିବନି। ସ୍କୁଲର କଲର ପରିବର୍ତ୍ତନ କରିଦେଲେ ସମସ୍ୟା ଦୂର ହେଇଯିବନି କି ନବୀନ ପଟ୍ଟନାୟକଙ୍କ ଫଟୋଟି କାଟି ଦେଇକିରି ମୋହନ ମାଝୀଙ୍କର ଫଟୋଟି
ତେବେ ସମ୍ପୂର୍ଣ୍ଣ ଯଦି କହିପାରିବା ରାଧେଶ୍ୟାମ, ଯେତେବେଳେ ଲୋକମାନେ
ଗ୍ରାଉଣ୍ଡ ଲେଭେଲରେ ଲୋକ କଣ ଚାହୁଁଛନ୍ତି ସେଟା ବିଡିଓ କରିବା କଥା, କିନ୍ତୁ ବିଡିଓ ନାହାନ୍ତି। ଯୋଉମାନେ ଇନଚାର୍ଜ ଅଛନ୍ତି ସେମାନେ କଣ ପାଇଁ ଦାୟିତ୍ୱ ନେବେ? ଆପଣ କୁହନ୍ତୁ, ଇନଚାର୍ଜ ବିଡିଓ କାହିଁକି କାମ କରିବେ?
ବାସ୍ତବରେ ଆପଣ ଶୁଣିପାରୁଥିଲେ କାଦମ୍ବରୀ।
ତେବେ ରାଧେଶ୍ୟାମ, ଯେଉଁଭଳି ଭାବେ ଅଭିଯୋଗ ଆସିଛି କି ଯେତେବେଳେ ନୂତନ ସରକାର ଆସିଲେ ଏବଂ ଅନେକ ଯଦି କହିବା ବିଧାୟକ ମଧ୍ୟ ନୂତନ ଭାବେ ଲୋକମାନେ ନିର୍ବାଚିତ କଲେ, ଭୋଟ ଦେଇ ନିର୍ବାଚିତ କଲେ, କିନ୍ତୁ ସମ୍ପୂର୍ଣ୍ଣ ରୂପେ ଯଦି କହିବା କୋଉଠି ନା କୋଉଠି ଏହି ଯେଉଁ ବର୍ତ୍ତମାନ ରଙ୍ଗ, ଯାହାକି ପ୍ରତିକ୍ରିୟା ମଧ୍ୟ ରଖୁଥିଲେ କି ରଙ୍ଗ ପରିବର୍ତ୍ତନ କଲେ ହେବ ନାହିଁ, କିନ୍ତୁ ଯେଉଁ ପଦବୀ ଖାଲି ରହିଛି, ଯେଉଁ ଲୋକଙ୍କ ବିକାଶମୂଳକ କାମ ପଛରେ ରହିଯାଇଛି, ସେଗୁଡ଼ିକୁ କିଭଳି ଭାବେ ଆଗେଇ ନିଆଯିବ ଏବଂ ଯେଉଁ ପଦବୀ ଖାଲି ରହିଛି ସେଗୁଡ଼ିକୁ କିଭଳି ଭାବେ ପୂରଣ କରାଯିବ, ତାହା ଉପରେ ବର୍ତ୍ତମାନ ଧ୍ୟାନ ଦେବାର ମୁଖ୍ୟତଃ ଯଦି କହିବା ଜନପ୍ରତିନିଧିଙ୍କର ମୁଖ୍ୟ ଦାୟିତ୍ୱ ହୋଇଛି।
ବାସ୍ତବରେ କୋଉଟା କୋଉଠି ଇଏ ଲୋକଙ୍କର କ୍ଷୋଭ, କାରଣ ଲୋକ ଯୋଉ ଆଶା ପ୍ରକଟ କରିକି ନେତୃତ୍ୱ ପରିବର୍ତ୍ତନ କଲେ, ଖାଲି ଜିଲ୍ଲାର ନୁହେଁ ରାଜ୍ୟର ନେତୃତ୍ୱ ପରିବର୍ତ୍ତନ ହେଲା। ଏଠି ସମସ୍ତେ ଗୋଟେ ପ୍ରକାର ଆଶା ପ୍ରକଟ କରିଥିଲେ। ଦୀର୍ଘ 25 ବର୍ଷ ଧରିକି ଯଦିଓ ଗୋଟେ ସରକାର ସହିତ ବାନ୍ଧିକି ରହିଲେ, ଜନପ୍ରତି ସହିତ ବାନ୍ଧିକି ରହିଲେ, କୋଉଠି ନା କୋଉଠି ସମସ୍ୟା ଦୂର ହେଲାନି କି ଲୋକ ଭାବିଲେ ଯେ ଆମକୁ ଆଉ ଟିକେ ଅଧିକ ଯୋଜନା କିମ୍ବା ସରକାରଙ୍କ ଜନକଲ୍ୟାଣମୂଳକ ଯୋଜନାର ଆବଶ୍ୟକତା ରହିଛି। କୌଣସି ନେତୃତ୍ୱ, ଆଞ୍ଚଳିକ ନେତୃତ୍ୱ ତାଙ୍କ କଥା ଶୁଣୁନାହାନ୍ତି। ଏଥିଲାଗି ହୁଏତ ଲୋକ ନେତୃତ୍ୱ ପରିବର୍ତ୍ତନ କଲେ, କିନ୍ତୁ ଆଶା ବାନ୍ଧିଥିଲେ ଯେ ଲୋକଙ୍କ ସମସ୍ୟା ଦୂର ହବ, କିନ୍ତୁ ତାହା ହେଇପାରୁନି। ଏଥିପାଇଁ ଆମେ କହିବା, କାରଣ ଯୋଉମାନଙ୍କ ଜରିଆରେ ଲୋକଙ୍କ ପାଖରେ ଯୋଜନା ପହଞ୍ଚିବ, ସେ ଜରିଆର ବିଭାଗର ମୁଖିଆ ମାନେ ବର୍ତ୍ତମାନ ଖାଲି। ସେଥିଲାଗି ଆମେ କହିବା ଜିଲ୍ଲାପାଳ ମହୋଦୟଙ୍କର ମଧ୍ୟ ଦାୟିତ୍ୱ ରହୁଛି ଏଠି। ଜିଲ୍ଲାପାଳ ଯେହେତୁ ଜିଲ୍ଲାରେ 22ଟି ବ୍ଲକ ଯଦିଓ ରହୁଛି, ଏତେ ସଂଖ୍ୟକ ବିଡିଓ ପଦବୀ ଖାଲି ପଡିଛି, ଗୋଟିଏ ବ୍ଲକର ବିଡିଓକୁ ଅନ୍ୟ ଜାଗାରେ ଦାୟିତ୍ୱ ଦିଆଯାଉଛି, ତ ଜଣେ ଅଧିକାରୀ ଦୁଇ ଦୁଇଟି ତିନି ତିନିଟି ଦାୟିତ୍ୱରେ ରହିବେ, ତାହେଲେ ସୁଚାରୁ ରୂପେ ସେ କାମ ତୁଲେଇ ପାରିବେନି। ଏପଟେ କୁହାଯାଉଛି ଶ୍ରମିକକୁ ଆମେ ଯୋଉ ମନରେଗା ଯୋଜନାରେ କୁହନ୍ତୁ, ବିଭିନ୍ନ ଯୋଜନାରେ ପ୍ରତିଟି ସମୟରେ କର୍ମ ନିଯୁକ୍ତି ମିଳିବ ଲୋକଙ୍କୁ, କେମିତି ନିଶ୍ଚିତ କର୍ମ ନିଯୁକ୍ତି ଯୋଜନାରେ କାମ ମିଳିବ, ଲୋକ କେମିତି ସ୍ୱାବଲମ୍ବୀ ହେବେ, ବିଭିନ୍ନ କଥା ଉଠୁଛି ଏଠି। ଲୋକଙ୍କ ସମସ୍ୟା ଦୂର କରାଯିବ, କାହାର ଭତ୍ତା କଥା, କାହାର ଯେମିତି ଆମେ ଦେଖିଥିଲୁ କିଛି ଦିନ ତଳେ ଯୋଉ ଭିନ୍ନକ୍ଷମ ମାନେ ଯୋଉମାନେ ରହୁଛନ୍ତି, ଡିଜାବଲ ପର୍ସନ, ସେମାନଙ୍କର ଭିନ୍ନକ୍ଷମ ପରିଚୟ ପତ୍ରକୁ ସମ୍ପୂର୍ଣ୍ଣ ଭାବେ ରଦ୍ଦ କରିଦିଆଗଲା, ପୁଣି ଥରେ ତାଙ୍କୁ ରିନ୍ୟୁ କରିବା ଲାଗି କୁହାଗଲା। ଯଦି ଗୋଟେ ଭିନ୍ନକ୍ଷମଟି ପୁଣି ଥରେ ଗ୍ରାମାଞ୍ଚଳରୁ ଆସିବ ବ୍ଲକ କାର୍ଯ୍ୟାଳୟକୁ, ସେଠି ସେ ତାର ପରିଚୟ ପତ୍ରକୁ ରିନ୍ୟୁ କରିବାକୁ ଚାହିଁବ, ସେଠି ବିଭାଗୀୟ ଅଧିକାରୀ ନଥିବେ।
ରାଧେଶ୍ୟାମ, ଆପଣଙ୍କୁ ଟିକେ ଅଟକେଇବା ପାଇଁ ଚାହିଁବି। ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି ବଡ଼ ଗୋବିନ୍ଦପୁର ବଡ଼ ଗୋବିନ୍ଦ ସରପଞ୍ଚ ଯୋଡ଼ି ହୋଇଛନ୍ତି ରଞ୍ଜନ କୁମାର ସାହୁ। ରଞ୍ଜନ ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଏମଏସସି ଟିଭିକୁ। ରଞ୍ଜନ ସାର୍, ବର୍ତ୍ତମାନ ଯାହା ଆମେ ଆଲୋଚନା କରୁଥିଲେ, ଗଞ୍ଜାମ ଜିଲ୍ଲାରେ ପାଖାପାଖି ଯଦି କହିବା 22ଟି ବ୍ଲକ ରହିଛି ଏବଂ 22ଟି ବ୍ଲକରୁ ବର୍ତ୍ତମାନ 8ଟି ବ୍ଲକରେ ବିଡିଓ ନାହାନ୍ତି, ଯାହାଫଳରେ କି ଅନେକ ଉନ୍ନତିମୂଳକ କାମ, ଅନେକ ବିକାଶମୂଳକ କାମ ହୋଇପାରୁନି ଏବଂ ଲୋକମାନେ ଅନେକ ହଇରାଣ ହରକତର ମଧ୍ୟ ସମ୍ମୁଖୀନ ମଧ୍ୟ ହେଉଛନ୍ତି। ଆପଣ ମଧ୍ୟ ସରପଞ୍ଚ ରହିଛନ୍ତି, କ'ଣ ପ୍ରତିକ୍ରିୟା ରଖିବେ? ରଞ୍ଜନ ସାର୍, ଶୁଣିପାରୁଛନ୍ତି? ତେବେ ରଞ୍ଜନ ସାର୍, ଆପଣ ଶୁଣିପାରୁଛନ୍ତି? ରଞ୍ଜନ ସାର୍, ଶୁଣିପାରୁଛନ୍ତି? ତେବେ ହୁଏତ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ସଠିକ୍ ଭାବେ ଯୋଗାଯୋଗ ମଧ୍ୟ ହୋଇପାରୁନି, କିନ୍ତୁ ଯାହା ବି ଆମେ ଆଲୋଚନା କରୁଥିଲେ କି କିଭଳି ଭାବେ 22ଟି ବ୍ଲକ ରହିଛି ଗଞ୍ଜାମ ଜିଲ୍ଲାରେ ଏବଂ ଓଡ଼ିଶାର ଯଦି କହିବା ରାଜ୍ୟର ସବୁଠାରୁ ଜନବହୁଳପୂର୍ଣ୍ଣ ଗଞ୍ଜାମ ଜିଲ୍ଲାରେ 22ଟି ବ୍ଲକ ରହିଥିବା ବେଳେ ପାଖାପାଖି 8ଟି ବ୍ଲକରେ ବର୍ତ୍ତମାନ ବିଡ଼ିଓ ନାହାନ୍ତି। ତେବେ ରଞ୍ଜନ ସାର୍ ଆମ ସହିତ ଯୋଡ଼ି ହୋଇଛନ୍ତି, ବଡ଼ଗୋବିନ୍ଦ ସରପଞ୍ଚ। ରଞ୍ଜନ ସାର୍, ଶୁଣିପାରୁଛନ୍ତି? ରଞ୍ଜନ ସାର୍, ଶୁଣିପାରୁଛନ୍ତି ଆପଣ? ରଞ୍ଜନ ସାର୍, ଶୁଣିପାରୁଛନ୍ତି କି? ରଞ୍ଜନ ସାର୍, ଆପଣ ଶୁଣିପାରୁଛନ୍ତି?
ତେବେ ଯାହାକି ବର୍ତ୍ତମାନ ପ୍ରତିକ୍ରିୟା ରଖୁଥିଲେ, ଆମେ ଯାହାକି ଗଞ୍ଜାମ ବ୍ରହ୍ମପୁରରୁ ମଧ୍ୟ ଆଲୋଚନା କରୁଥିଲେ କି କିଭଳି ଭାବେ ସେଠାକାର ଲୋକମାନେ ନୂଆ ସରକାର ଯେତେବେଳେ ଆସିଛନ୍ତି ଏବଂ ବିକାଶକୁ ନେଇ ଅନେକ ଆଶା ରଖିଥିଲେ, ଅନେକ ଉନ୍ନତି ହେବ, ଅନେକ ଆଗକୁ ଯିବ, କିନ୍ତୁ ବର୍ତ୍ତମାନ ଯେତେବେଳେ ନୂଆ ସରକାର ଆସିଲେ କୋଉଠି ନା କୋଉଠି ପ୍ରଶାସନିକ ସ୍ତରରେ ଅନେକ ଅବହେଳା କରାଯାଉଥିବା ଅଭିଯୋଗ ଆସିଛି। ଏବଂ ଗୋଟିଏ ବ୍ଲକରେ ଯେତେବେଳେ ଦୁଇ ତିନୋଟି ବ୍ଲକରେ ଗୋଟିଏ ବିଡ଼ିଓ ଦାୟିତ୍ୱରେ ରହୁଛନ୍ତି, କିଭଳି ଭାବେ ସେଠାକାର ବିକାଶ କାମ ଉନ୍ନତି ହେଉଛି ଏବଂ ବିକାଶ କାମ ଆଗକୁ ଯାଉଛି, ତାହା ହିଁ ସବୁଠାରୁ ଗୋଟିଏ ପ୍ରକାର ପ୍ରଶ୍ନ ସୃଷ୍ଟି ହେଉଛି ଏବଂ ଏହାକୁ ନେଇ ଧୀରେ ଧୀରେ ବର୍ତ୍ତମାନ ଜନ ଅସନ୍ତୋଷ ମଧ୍ୟ ବଢ଼ିବାରେ ମଧ୍ୟ ଲାଗିଲାଣି। ଫେରିବି ରାଧେଶ୍ୟାମଙ୍କ ପାଖକୁ ଫେରିବି। ରାଧେଶ୍ୟାମ, ବର୍ତ୍ତମାନ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଉଛି କାହିଁକିନା ଯେତେବେଳେ ନୂଆ ସରକାର ଆସିବାର ଅନେକ ମାସ ମଧ୍ୟ ହୋଇଗଲାଣି ଏବଂ ଅନେକ ପଦବୀ ବର୍ତ୍ତମାନ ଅଧିକାରୀ ପଦବୀ ଖାଲି ରହିଛି, ଯଦି ଏଭଳି ସମସ୍ୟା ଏଭଳି ସ୍ଥିତି ଆଗକୁ ରୁହେ ତାହେଲେ ଆହୁରି ହୁଏତ ସମସ୍ୟା ବଢ଼ିବ, ଆହୁରି ବିକାଶ ପଛକୁ ଚାଲିଯିବ ଏବଂ ଆହୁରି ଜନ ଅସନ୍ତୋଷ ତୀବ୍ର ହେବାରେ ଲାଗିବ।
ସମସ୍ୟା ସମାଧାନ ନ ହବ, କାରଣ ଆପଣ ଦେଖିବେ ବର୍ତ୍ତମାନ ବି ରୁଦ୍ର ତାପ ଆସିଲାଣି, ଗାଁ ଗାଁରେ ପାଣି ସମସ୍ୟା ଦେଖାଦେବ, ଗାଁ ଗାଁରେ ପୋଖରୀ ଯୋଉଠି କାମ ହଉଥିଲା ସେଠି ଅଧପନ୍ତିରା ଭାବେ ପଡି ରହିଛି। ଗୋଟିଏ ପଟେ ନିର୍ବାଚନ ଆସିଲା, ନେତୃତ୍ୱ ପରିବର୍ତ୍ତନ ହେଲା, ଦୀର୍ଘ ଦିନ ହେଲା ଲୋକ ଆଶା ବାନ୍ଧିଥିଲେ ଯେ ଲୋକଙ୍କ ସମସ୍ୟା ଦୂର ହବ। କୋଉଠି ରାସ୍ତାଘାଟ ସମସ୍ୟା ରହିଛି, କୋଉଠି ପାନୀୟ ଜଳର ସମସ୍ୟା ରହିଛି, କୋଉଠି ପୋଖରୀ ପୁନରୁଦ୍ଧାର କଥା ରହୁଛି, କୋଉଠି ଲୋକଙ୍କର ବିଭିନ୍ନ ଜନକଲ୍ୟାଣମୂଳକ ଯୋଜନା ଗୁଡ଼ିକ ରହୁଛି, ତାହା କେମିତି ପୂରଣ ହବ କହିକି ଲୋକ ଆଶା ବାନ୍ଧିକି ରଖିଥିଲେ। ୟାର ଭିତରେ ମାସେ 2 ମାସ ହେଇକିରି ପ୍ରାୟ 8 ମାସ ବିତିବାକୁ ବସିଲାଣି, ବର୍ଷେ ବିତିବାକୁ ବସିଲାଣି। ଆମେ ବିଭିନ୍ନ ଜାଗାରେ ଆଲୋଚନା କରୁଥିଲୁ, ପ୍ରତିଟି ଜାଗାରୁ ପ୍ରତିଟି ପଞ୍ଚାୟତରୁ ଖବର ଆସୁଛି ଯେ କୋଉଠି ନା କୋଉଠି ବିଭିନ୍ନ ଯୋଉ ଯୋଉ ଜାଗାରେ ଯୋଜନା ଗୁଡ଼ିକ ହେଇଥିଲା ସବୁ ଯୋଜନା ଗୁଡ଼ିକ ଅଧା ପନ୍ତିରା ଭାବେ ଅଟକିଛି। ପୂର୍ବର ସରକାର ମଧ୍ୟରେ ଲୋକଙ୍କୁ କ୍ଷୋଭ ରହୁଥିଲା, ଅସନ୍ତୋଷ ରହୁଥିଲା, ଏଥିପାଇଁ ଯେ ବିଭିନ୍ନ ଜାଗାରେ କଲ୍ୟାଣମୂଳକ ଯୋଜନା ଗୁଡ଼ିକ ଆସୁଥିଲା ତାକୁ ମେଗା ପ୍ରକଳ୍ପ ମାଧ୍ୟମରେ ଗ୍ରାମାଞ୍ଚଳରେ ଇମ୍ପ୍ଲିମେଣ୍ଟ କରାଯାଉଥିଲା। ଯୋଉ ଠିକା ସଂସ୍ଥାକୁ ପୂର୍ବରୁ ଦିଆଯାଉଥିଲା ବାହାର ଠିକା ସଂସ୍ଥା ମାନଙ୍କୁ ଦିଆଯାଉଥିଲା, ବାହାର ଠିକା ସଂସ୍ଥା ଆସିକି ପ୍ରତିଟି ଜାଗାରେ ଗ୍ରାମାଞ୍ଚଳ ପ୍ରତି ଗ୍ରାମାଞ୍ଚଳରେ ଗୋଟିଏ ଠିକାଦାରଙ୍କ ଜରିଆରେ ମେଗା ପ୍ରକଳ୍ପ ମାଧ୍ୟମରେ କାମ କରାଯାଉଥିଲା। ଯେମିତି ଆପଣ କହିବେ RWSS ର ବିଭାଗ କଥା ଯଦି କହିବା, ଲୋକଙ୍କୁ ପାନୀୟ ଜଳ ଯୋଗାଇବା ଲାଗି ବିଭିନ୍ନ ଜାଗାରେ RWSS ବିଭାଗ ପକ୍ଷରୁ ଓଭରହେଡ ଟ୍ୟାଙ୍କର ବ୍ୟବସ୍ଥା କରାଯାଇଥିଲା। କେମିତି ଗ୍ରାମାଞ୍ଚଳ ପ୍ରତିଟି ଘରକୁ ପାଣି ଯୋଗାଇ ଦିଆଯିବ ସେ ଦିଗରେ ପ୍ରୟାସ କରାଯାଉଥିଲା। କିନ୍ତୁ ସେଇ କାମ ଗୁଡ଼ିକ ଏବେ ଅଧପନ୍ତିରା ରହିଛି। ଯୋଉ ଠିକାଦାର ମାନେ ରହିଥିଲେ ସେମାନେ କୁଆଡେ ଚାଲିଗଲେଣି, କାମ ଅଧପନ୍ତିରା ରହିଛି, ଆଗକୁ ବଢି ପାରୁନି। ଗୋଟିଏ ପଟେ ଟେଣ୍ଡର ବ୍ୟବସ୍ଥା ରହିଛି, ଅନ୍ୟ ପଟେ ଲୋକଙ୍କ କାମ ଆଗକୁ ବଢି ପାରୁନି। ଇଏ ଯୋଉ ପ୍ରଶାସନିକ ଅଧିକାରୀ ମାନେ ରହୁଛନ୍ତି ଏମାନେ କେମିତି ସଂଯୋଗିତ କରିବେ, ଯୋଉ ଠିକାଦାରଙ୍କ ଜରିଆରେ କେମିତି ଲୋକଙ୍କ ପାଖରେ କାମ ପହଞ୍ଚି ପାରିବ, ସମସ୍ୟା କେମିତି ଦୂର ହବ ସେ ଦିଗରେ ପ୍ରୟାସ କରିବା କଥା। କାରଣ ବିଭାଗ ଯୋଉ କାର୍ଯ୍ୟାଳୟର ମୁଖିଆ ଯଦି ରହିବେନି ସେଠି ଲୋକ ଗୁହାରି କରିବେ କାହାକୁ? ଗୋଟେ ପଟେ ନୂଆ ଜନପ୍ରତିନିଧି ଆସୁଛନ୍ତି, ସେମାନେ ଗୁହାରି ଶୁଣିବାକୁ।
ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ରାଧେଶ୍ୟାମ, ଯେତେବେଳେ ବ୍ଲକରେ ଅଧିକାରୀ ରହିବେନି, ବିଡ଼ିଓ ରହିବେନି, ସେତେବେଳେ ଲୋକମାନେ ନିଜର ସମସ୍ୟା କହିବେ କାହାକୁ, ତାହା ସବୁଠାରୁ ବଡ଼ ପ୍ରଶ୍ନ ବର୍ତ୍ତମାନ ସୃଷ୍ଟି ହୋଇଛି। କିନ୍ତୁ ବର୍ତ୍ତମାନ ସମୟ ଆସିଛି ସମସ୍ତଙ୍କୁ ସଜାଗ ହେବାର ଆବଶ୍ୟକ ରହିଛି। ହୁଏତ ପ୍ରଶାସନିକ ଅଧିକାରୀଙ୍କ କଥା କହିବା, ହୁଏତ କଲେକ୍ଟରଙ୍କ କଥା କହିବା, ହୁଏତ ଜନପ୍ରତିନିଧିଙ୍କ କଥା କହିବା, ସମସ୍ତଙ୍କର ବର୍ତ୍ତମାନ ସମୟ ଆସିଛି ସଜାଗ ହେବାର ଆବଶ୍ୟକ ରହିଛି। ଏବଂ ଯେଉଁ ଯେଉଁ ବ୍ଲକରେ ବିଡ଼ିଓ ଖାଲି ରହିଛନ୍ତି, ଯେଉଁ ଯେଉଁ ସ୍ଥାନରେ ଉଚ୍ଚ ପଦସ୍ଥ ଅଧିକାରୀ ଖାଲି ରହିଛନ୍ତି, ସମ୍ପୂର୍ଣ୍ଣ ନିଯୁକ୍ତି ଦିଆଯାଉ ଏବଂ ଲୋକଙ୍କ ଯେଉଁ ସମସ୍ୟା ବର୍ତ୍ତମାନ ଅଧା ପନ୍ଥିରେ ରହିଛି ଏବଂ ଯେଉଁ ପ୍ରକଳ୍ପ କାମ ଅଧା ପନ୍ଥିରେ ରହିଛି ତାହା ବର୍ତ୍ତମାନ ଆଗକୁ ନିଆଯାଉ, ତାହା ବର୍ତ୍ତମାନ ସମୟ ଆସିଛି କହିପାରିବା।
ବାସ୍ତବରେ ଯଦି ଲୋକଙ୍କର ସମସ୍ୟାକୁ ଯଦି ଆଗକୁ ନ ବଢିବ ତାହେଲେ ନିଶ୍ଚିତ ଭାବରେ ଜନ ଅସନ୍ତୋଷ ମୁଣ୍ଡ ଟେକିବ, ଲୋକମାନେ ରାଜରାସ୍ତାକୁ ଓହ୍ଲେଇବେ, ତାପରେ ଅପ୍ରୀତିକର ପରିସ୍ଥିତି ହବ, ସରକାରଙ୍କୁ ନିନ୍ଦିତ ହେବାକୁ ପଡିବ। ତ ଇଏ ଯୋଉ ବଡ ପ୍ରସଙ୍ଗ ଉଠିଛି ଆଜ୍ଞା, ଦେଖନ୍ତୁ, ବିଡିଓ ପଦବୀ ଯଦି ଅଧିକ ସମୟ ଖାଲି ରହିବ ତାହେଲେ ଅଞ୍ଚଳ କଣ ସମସ୍ୟା ଆଗକୁ ଉପୁଜିବ ଭାବୁଛନ୍ତି? ଆପଣ ପଞ୍ଚାୟତ ସ୍ତରରେ ରହିଛନ୍ତି, ସରପଞ୍ଚ ରହିଛନ୍ତି, ଲୋକମାନେ ଆପଣଙ୍କୁ କେମିତି ଗୁହାରି କରୁଛନ୍ତି, ଲୋକଙ୍କୁ ଦୁଃଖ ଦୂର କରିପାରୁଛନ୍ତି ଆପଣମାନେ?
ଦେଖନ୍ତୁ ଆଜ୍ଞା, ବିଡ଼ିଓ ପଦ ଖାଲି ରହିଲେ ସେ ଲକ୍ଷ ଲକ୍ଷ ଲୋକଙ୍କର ସେ ତାଙ୍କ ଉପରେ ନିର୍ଭର କରନ୍ତି। ଆମେ ସରପଞ୍ଚ ଅଛୁ, ଆମ ଉପରେ 10,000 8,000 ଲୋକ ନିର୍ଭର କରନ୍ତି। ଯେହେତୁ ସବୁ ଜାଗା କାମ ବ୍ଲକରେ ଡିପେଣ୍ଡ କରେ। ମୁଁ ଆଜି ଆପଣଙ୍କୁ କହୁଥିଲି ଯୋଉ ପେନସନ ଯୋଉଟା 3580 ବର୍ଷଠୁ ଅଧିକ ଲୋକକୁ ହବ, ଆମ ପଞ୍ଚାୟତରେ ବର୍ତ୍ତମାନ ଆଜି ବୈଠକ ଥିଲା, ଆମେ 10 ଜଣ ଆସି ଆପ୍ଲିକେସନ ଦେଲେ। ଆମେ ସେଠି ପଚାରିଲା ପରେ ବିଡ଼ିଓ ନାହାନ୍ତି, ବିଡ଼ିଓ କେମିତି ଆସିଲେ, ବିଡ଼ିଓ ଆସିଲେ ହିଁ ହବ, ନୂଆ ବିଡ଼ିଓ ଜଏନ୍ ହେଲେ ହବ, ଏବଂ ସେମାନଙ୍କୁ ଆଉ ଥରେ ଆପ୍ଲାଏ କଲେ ଆପ୍ରୁଭାଲ ହେଇକି ଆସିଲେ ହବ।
ତେବେ ବର୍ତ୍ତମାନ ଯାହା ସମସ୍ୟା ଆସିଛି, ନୂତନ ବିଡ଼ିଓ କିଭଳି ଭାବେ ନିଯୁକ୍ତି ପାଇବେ ଏବଂ ଉନ୍ନତିମୂଳକ କାମ କିଭଳି ଆବଶ୍ୟକ ଆଗକୁ ଯିବ, ତାହା ବର୍ତ୍ତମାନ ମୁଖ୍ୟ ସମସ୍ୟା ହୋଇପଡ଼ିଛି।
କିନ୍ତୁ 80 ବର୍ଷ ସେମାନେ 6 ମାସ ଆଗରୁ ହେଇଯାଇଛି। ଏସବୁ ଜିନିଷ ଗୋଟେ
କିନ୍ତୁ ସବୁଠାରୁ ଗୋଟିଏ କଥା କହିପାରିବା ରାଧେଶ୍ୟାମ, ବର୍ତ୍ତମାନ ସମସ୍ତଙ୍କୁ ସଜାଗ ହେବାର ଆବଶ୍ୟକ ରହିଛି। ଯଦି କହିବା ପ୍ରଶାସନିକ ଅଧିକାରୀ ହୁଅନ୍ତୁ ନା କାହିଁକି କିମ୍ବା ଅନ୍ୟପଟେ ଜନପ୍ରତିନିଧି ହୁଅନ୍ତୁ ନା କାହିଁକି, ସମସ୍ତଙ୍କୁ ବର୍ତ୍ତମାନ ସଜାଗ ହେବାର ଆବଶ୍ୟକ ରହିଛି। ବହୁତ ବହୁତ ଧନ୍ୟବାଦ ରାଧେଶ୍ୟାମ ଆପଣଙ୍କର ତମାମ ଆଲୋଚନା ପାଇଁ। ତେବେ ଯାହାକି ପ୍ରସଙ୍ଗ ଉପରେ ଆମେ ଆଲୋଚନା କରୁଥିଲେ, କିଭଳି ଭାବେ ଗଞ୍ଜାମ ଜିଲ୍ଲାରେ ବିଡ଼ିଓ ମରୁଡ଼ି ଦେଖାଦେଇଛି। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବଡ଼ଗୋବିନ୍ଦର ସରପଞ୍ଚ ରଞ୍ଜନ କୁମାର ସାହୁ ଫୋନ୍ ଲାଇନ୍ରେ ମଧ୍ୟ ଯୋଡ଼ି ହୋଇଛନ୍ତି। ରଞ୍ଜନ ସାର୍, ସ୍ୱାଗତ କରୁଛି ଏମବିସି ଟିଭିକୁ। ରଞ୍ଜନ ସାର୍, ଯାହା ବର୍ତ୍ତମାନ ଗଞ୍ଜାମ ଜିଲ୍ଲାରୁ ସମସ୍ୟା ଆସିଛି, ପାଖାପାଖି 22ଟି ବ୍ଲକ ରହିଛି, କିନ୍ତୁ ତା ଭିତରୁ 8-9ଟି ବ୍ଲକରେ ବିଡ଼ିଓ ନାହାନ୍ତି, ଯାହାଫଳରେ କି ଅନେକ ବିକାଶମୂଳକ କାମ ପଛକୁ ହୋଇଛି ଏବଂ ଅନେକ କାର୍ଯ୍ୟ ଯଦି କହିବା ଆଗକୁ ଯାଇପାରୁନି, ଅନେକ କାର୍ଯ୍ୟରେ ବର୍ତ୍ତମାନ ବାଧା ହେଉଥିବା ଦେଖିବାକୁ ମିଳିଛି। ଆପଣ ମଧ୍ୟ ଜଣେ ସରପଞ୍ଚ ରହିଛନ୍ତି, ପ୍ରତିକ୍ରିୟା କ'ଣ ରଖିବେ? ରଞ୍ଜନ ସାର୍, ଶୁଣିପାରୁଛନ୍ତି ଆପଣ?
ଶୁଣାଯାଉଛି ମ୍ୟାଡାମ, କୁହନ୍ତୁ।
ରଞ୍ଜନ ସାର୍, ଯାହା ଆମ ପାଖରେ ଖବର ଆସିଛି କି ପାଖାପାଖି ଗଞ୍ଜାମ ଜିଲ୍ଲାରେ 22ଟି ବ୍ଲକ ରହିଛି ଏବଂ ଯାହା ଆଲୋଚନା ଆମେ କରୁଥିଲେ ଏବଂ ଯାହାକି ଲୋକମାନେ ପ୍ରତିକ୍ରିୟା ରଖୁଥିଲେ, ସେଠାକାର ଅଞ୍ଚଳବାସୀ ପ୍ରତିକ୍ରିୟା ରଖୁଥିଲେ ଗଞ୍ଜାମ ଜିଲ୍ଲାର କି ପାଖାପାଖି 22ଟି ବ୍ଲକରୁ 8-9ଟି ବ୍ଲକର ବିଭିନ୍ନ ସ୍ଥାନରେ ବିଡ଼ିଓ ପଦବୀ ଖାଲି ରହିଛି, ଅନେକ ବିକାଶମୂଳକ କାମ ବର୍ତ୍ତମାନ ହେଇପାରୁନି, ଲୋକମାନେ ଅନେକ ହଇରାଣ ହରକତ ହେଉଛନ୍ତି। ଆପଣ ଜଣେ ସରପଞ୍ଚ ଅଛନ୍ତି, ପ୍ରତିକ୍ରିୟା କ'ଣ ରଖିବେ?
ବାସ୍ତବରେ କହିବାକୁ ଗଲେ ମ୍ୟାଡାମ,
ଆଜ୍ଞା,
ବିଡ଼ିଓ ପ୍ରତି ବ୍ଲକରେ ନ ରହିବା ଏକ ଦୁର୍ଭାଗ୍ୟଜନକ କଥା।
ଆଜ୍ଞା,
ଆକ୍ଚୁଆଲି ବାସ୍ତବରେ କହିବାକୁ ଗଲେ ଗ୍ରାଉଣ୍ଡ ଲେଭେଲରେ ଯୋଉ ପଞ୍ଚାୟତ ଯାକ ରହୁଛି, ପଞ୍ଚାୟତର ବିକାଶମୂଳକ କାମରେ ବିଡ଼ିଓ ହିଁ ସବୁ କିଛି କରିବାର ଥିଲା। କିନ୍ତୁ ମ୍ୟାଡାମ, ପ୍ରତ୍ୟେକ ସେ ପାଣି ସମସ୍ୟାରୁ ଆରମ୍ଭ କରି ଷ୍ଟ୍ରିଟ୍ ଲାଇଟ୍ ସମସ୍ୟାରୁ ଆରମ୍ଭ କରି ପ୍ରତ୍ୟେକ ଜିନିଷ ବାଧାପ୍ରାପ୍ତ ହଉଛି।
ପାଖାପାଖି ଆପଣଙ୍କ ଅଞ୍ଚଳରେ କେତେ ଦିନ ଧରି ଏ ସମସ୍ୟା ରହିଛି?
ମ୍ୟାଡାମ, 2 ବର୍ଷ ହେଲା। ମୁଁ ମୋ ପଞ୍ଚାୟତ କଥା କହିବି।
ଆଜ୍ଞା,
ବଡ଼ଗୋବିନ୍ଦପୁର ପଞ୍ଚାୟତରେ ମ୍ୟାଡାମ MGNREGS କାମ 2 ବର୍ଷ ହେଲା ବାଧାପ୍ରାପ୍ତ ହୋଇ ରହିଛି।
ବିଡ଼ିଓଙ୍କ ଅନୁପସ୍ଥିତ ଯୋଗୁଁ ବାଧାପ୍ରାପ୍ତ ହୋଇଛି।
ବିଡ଼ିଓଙ୍କ ଅନୁପସ୍ଥିତି ଉପସ୍ଥିତି ଥିଲେ ବି ସେହି କାର୍ଯ୍ୟ ଯୋଉ MGNREGS କାମରେ କିଛି କୁଚକ୍ରୀ ଗୋଷ୍ଠୀର ଲୋକ ମୋ ପଞ୍ଚାୟତରେ ସ୍ପେସିଫିକ ମୁଁ କହିବି, ସେମାନେ ମୋ ପଞ୍ଚାୟତକୁ ନେଇକି ସେମାନେ ଲୋକାୟତ ଫାଇଲ କରିଛନ୍ତି କି ଭିଜିଲାନ୍ସ ଏନକ୍ୱାରୀରେ ଅଛି।
ଆଜ୍ଞା, କିନ୍ତୁ ଗୋଟିଏ କଥା କହିପାରିବା ରଞ୍ଜନ ସାର୍, ବର୍ତ୍ତମାନ ତ ସମସ୍ୟା ଆସିଛି କି ବିଡ଼ିଓ ଅନୁପସ୍ଥିତ ଅଛନ୍ତି, କାହିଁକିନା ପଦବୀ ଖାଲି ପଡ଼ିଛି, ଲୋକଙ୍କ କାମ ହେଇପାରୁନି। ତେବେ ଏହି ଯେଉଁ ବର୍ତ୍ତମାନ ଅନେକ ବିକାଶ କାମ ହୋଇପାରୁନି, ଲୋକଙ୍କ କାମ ହୋଇପାରୁନି ଏବଂ ସବୁ କାମ ଅଧା ପନ୍ତରିଆ ମଧ୍ୟ ରହିଛି, କାହିଁକିନା ପୂର୍ବ ସରକାରଙ୍କ ସମୟରେ ଅନେକ ଯୋଜନା କରାଯାଉଥିଲା, ଯେତେବେଳେ ନୂଆ ସରକାର ପରିବର୍ତ୍ତନ ହୋଇଛି ଅନେକ କାମ ଅଧା ପନ୍ତରିଆ ମଧ୍ୟ ରହିଛି। ଆପଣ ମଧ୍ୟ କହୁଛନ୍ତି ଆପଣଙ୍କ ପଞ୍ଚାୟତରେ ମଧ୍ୟ ଅନେକ କାମ ପଛରେ ରହିଛି, ଅର୍ଥାତ୍ ହୋଇପାରୁନି। ତେବେ ବର୍ତ୍ତମାନ ଯେତେବେଳେ ବିଡ଼ିଓ ପଦବୀ ଖାଲି ରହିଛି, ଏହି ସମ୍ପର୍କରେ ଆପଣ କୌଣସି ଦିନ ଆପଣଙ୍କ ଅଞ୍ଚଳର ଜନପ୍ରତିନିଧି କିମ୍ବା ପ୍ରଶାସନିକ ଅଧିକାରୀଙ୍କ ସହିତ ଆଲୋଚନା କରିଥିଲେ କି?
ମୁଁ ପ୍ରଶାସନିକ ଅଧିକାରୀଙ୍କ ସହିତ ଆଲୋଚନା କରିଛି, କିନ୍ତୁ ସ୍ପେସିଫିକ ଦିଗପହଣ୍ଡି ବ୍ଲକରେ ମ୍ୟାଡାମ ମୋର ପଞ୍ଚାୟତର କଥା ମୁଁ ଆପଣଙ୍କ ମାଧ୍ୟମରେ କହିବାକୁ ଚାହୁଁଛି।
ଆଜ୍ଞା, ଆଜ୍ଞା,
ଯଦି ବା ବିଡ଼ିଓ ଦିଗପହଣ୍ଡି ବ୍ଲକରେ ଉପସ୍ଥିତ ଅଛନ୍ତି, ଦୀର୍ଘ ଦିନ ଧରି ବିଡ଼ିଓ ଉପସ୍ଥିତି ରହିଲେ ବି ମୋ ପଞ୍ଚାୟତର କୌଣସି ସମସ୍ୟାର ସମାଧାନ ହୋଇପାରୁନାହିଁ। ଯଦି
ଆଚ୍ଛା, ଆପଣଙ୍କ କହିବା କଥା କି ଆପଣଙ୍କ ଅଞ୍ଚଳରେ ବିଡ଼ିଓ ଅଛନ୍ତି କିନ୍ତୁ ବର୍ତ୍ତମାନ କାମ ସମାଧାନ ହୋଇପାରୁନି, କାହିଁକି ହେଇପାରୁନି ସାର୍?
ମୁଁ ତାର ପ୍ରତିପକ୍ଷ ରଖିବାକୁ ଚାହୁଁଛି ମ୍ୟାଡାମ। ମୋ ପଞ୍ଚାୟତରେ ଦୀର୍ଘ ଦିନ ଧରି କିଛି କୁଚକ୍ରୀ ଗୋଷ୍ଠୀର ଲୋକ ମୋ ପଞ୍ଚାୟତ ନାଁରେ ଏଲିଗେସନ ନେଇ ମିଥ୍ୟା ଅଭିଯୋଗ କରି ପଞ୍ଚାୟତକୁ ବଦନାମ କରିବା ଉଦ୍ଦେଶ୍ୟରେ ଲୋକାୟୁକ୍ତରେ ଫାଇଲ କରିଛନ୍ତି, ଭିଜିଲାନ୍ସର ଏନକ୍ୱାରି କରିଛନ୍ତି। ସବୁ ଏନକ୍ୱାରି କରିବା ପରେ ବି ଗୋଟିଏ MGNREGS ର ଗୋଟିଏ ଆକ୍ଟ ଅଛି ମ୍ୟାଡାମ, ସେହି ଆକ୍ଟ ମାଧ୍ୟମରେ ପ୍ରତ୍ୟେକ ଲୋକ ବାର୍ଷିକ 100 ଦିନ କାମ ପାଇବା ପାଇଁ ନିହାତି ଦରକାର ଥିଲେ ମଧ୍ୟ ସେହି ଲୋକ ସେଇ କାମ ପାଇବାରୁ ବଞ୍ଚିତ ଅଛନ୍ତି। ମୋ ପଞ୍ଚାୟତରେ ଦୀର୍ଘ ଦିନ ଧରି ଲୋକ ଦାଦନ ଖଟିବା ପାଇଁ ବାହାର ରାଜ୍ୟକୁ ଯାଉଛନ୍ତି। ତେଣୁ ମୁଁ ବହୁତ ଥର କଲେକ୍ଟରଙ୍କ ଦୃଷ୍ଟିଗୋଚରକୁ ବି ଆଣିଛି, ସେହି ପ୍ରତି କିଛି ବି ଦୃଷ୍ଟିଗୋଚର ଦେଲେ କିଛି ବି କରିନାହାନ୍ତି। ମୁଁ କହିବାକୁ ଚାହୁଁଛି ମ୍ୟାଡାମ, ମୋ ପଞ୍ଚାୟତରେ ସ୍ପେସିଆଲି 2 ବର୍ଷ ହେଲା ସମସ୍ତ କାର୍ଯ୍ୟ ଠପ ହେଇକି ରହିଛି ମ୍ୟାଡାମ।
ତେବେ ଆପଣଙ୍କ କହିବା କଥା ହେଲା କି ଆପଣଙ୍କ ଅଞ୍ଚଳରେ ବିଡ଼ିଓ ମଧ୍ୟ ରହିଛନ୍ତି କିନ୍ତୁ କୌଣସି ସ୍ତରରେ କାମ ହୋଇପାରୁନି, ଯାହାଫଳରେ କି ବର୍ତ୍ତମାନ ଆପଣ ଅସନ୍ତୋଷ ମଧ୍ୟ ଅଛନ୍ତି ଏବଂ ଆପଣଙ୍କ ଅଞ୍ଚଳର ଲୋକମାନେ ମଧ୍ୟ ଦାଦନ କାମ ନ ପାଇ ବାହାର ରାଜ୍ୟକୁ ମଧ୍ୟ ଦାଦନ ଖଟିବାକୁ ଯାଉଛନ୍ତି ଏବଂ ଏ ନେଇ ମଧ୍ୟ ଆପଣ ଅନେକ ଥର ମଧ୍ୟ ଉଚ୍ଚପଦସ୍ଥ ଅଧିକାରୀ ଜିଲ୍ଲା ପ୍ରଶାସନିକ ସ୍ତରରେ ମଧ୍ୟ ଆଲୋଚନା ମଧ୍ୟ କରିଛନ୍ତି। ନିହାତି ଭାବେ ଆମେ ମଧ୍ୟ ଗୋଟିଏ କଥା କହିବା, ଦୁର୍ଭାଗ୍ୟଜନକ ନିହାତି ଭାବେ ଏବଂ ଏହା ଉପରେ ମଧ୍ୟ ଶୀଘ୍ର ଜିଲ୍ଲା ପ୍ରଶାସନ କାର୍ଯ୍ୟ ନେବାର, କାର୍ଯ୍ୟାନୁଷ୍ଠାନ ଅର୍ଥାତ୍ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବାର ମଧ୍ୟ ଆବଶ୍ୟକ ରହିଛି। ବହୁତ ବହୁତ ଧନ୍ୟବାଦ ରଞ୍ଜନ ସାର୍ ଆପଣଙ୍କର ତମାମ ଆଲୋଚନା ପାଇଁ। ତେବେ ଆମେ ଗଞ୍ଜାମ ଜିଲ୍ଲାର ଅନେକ ସମସ୍ୟା ଉପରେ ଆଲୋଚନା କଲେ ଏବଂ ଅନେକ ଜାଗାରେ ବିଡ଼ିଓ ନଥିବା ଯୋଗୁଁ ମଧ୍ୟ ଅନେକ ସମସ୍ୟା ରେ ସମ୍ମୁଖୀନ ହେଉଛନ୍ତି ଲୋକମାନେ ଏବଂ ଅନେକ ବିକାଶ କାମ ହୋଇପାରୁନି, ଅନେକ କାମ ଅଧା ପନ୍ତରିଆ ମଧ୍ୟ ପଡ଼ି ରହିଛି ଏବଂ ଅନେକ ପଦବୀ ସରକାରୀ ସ୍ତରରେ ପଦବୀ ଖାଲି ରହୁଥିବା ଯୋଗୁଁ ଲୋକମାନେ ବର୍ତ୍ତମାନ ହଇରାଣ ହରକତ ହେଉଛନ୍ତି। କିନ୍ତୁ ବର୍ତ୍ତମାନ ସମୟ ଆସିଛି ସମସ୍ତ ଜନପ୍ରତିନିଧି ଗଞ୍ଜାମ ଜିଲ୍ଲାର ଏବଂ ସମସ୍ତ ଯଦି କହିବା ଜିଲ୍ଲା ପ୍ରଶାସନିକ ଅଧିକାରୀଙ୍କ ସଜାଗ ହେବାର ଆବଶ୍ୟକ ରହିଛି ଏବଂ ଯେଉଁ ଅଞ୍ଚଳରେ ଅଧିକାରୀ ପଦବୀ ଖାଲି ରହିଛି ସେଠାରେ ଶୀଘ୍ର ନିଯୁକ୍ତି ଦେବାର ମଧ୍ୟ ସମୟ ଆସିଛି ଏବଂ ଯେଉଁ ଲୋକମାନଙ୍କର ସମସ୍ୟା ରହିଯାଇଛି ସେ ଉପରେ ମଧ୍ୟ ସମାଧାନ କରାଯିବାର ଆବଶ୍ୟକ ଅଛି ଏବଂ ସେହି ସମୟ ବର୍ତ୍ତମାନ ଆସିଛି, ଏହା ହିଁ ଆମେ କହିବୁ। ତେବେ ବର୍ତ୍ତମାନ ତ ସମୟ ସରିଛି, ଆଲୋଚନାକୁ ଏଇଠି ରଖିବା, କାର୍ଯ୍ୟକ୍ରମକୁ ଏଇଠି ରଖିବା। ନମସ୍କାର।